ଆପଣଙ୍କ ନାଁ କ'ଣ?
ସତ୍ୟଭାମା ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ମୋ ମିଷ୍ଟର ତ କହିଲେ ଏବେ ଆଉ ଆଜ୍ଞା।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ପ୍ରାୟ କେତେ ଥର ଆପଣ ଦର୍ଶନ କରିକି ଯାଇଛନ୍ତି, କେତେ ଥର ଦର୍ଶନ ନ କରିକି ଯାଇଛନ୍ତି?
ନାଇଁ, ଯେତେ ଥର ଆସିଛି ଦର୍ଶନ କରିଛୁ, କଷ୍ଟ ହେଲେ ବି କରିକି ଯାଇଛୁ।
ଦର୍ଶନରେ କଷ୍ଟ ରହେ?
ହଁ, କଷ୍ଟ ରହେ। କଷ୍ଟ ନ କଲେ ତ ମିଳିବେନି ନା ଠାକୁର।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ କିଏ ପାଏ, ପୁଣି କିଏ ବି କଷ୍ଟ ନ ପାଏ, ଆରାମରେ ଦର୍ଶନ।
ସେ କଷ୍ଟଟା ତ ଭୁଲି ହେଇଯାଏ। ମୋର ତ ଏମିତି ଆସିଲେ ବାନ୍ତି ଫାନ୍ତି ବି ରାସ୍ତାରେ ହୁଏ, କିନ୍ତୁ ଦେଖି ସାରିଲା ପରେ ସବୁ ଭୁଲିଯାଏ। ଏବେ ମୁଁ ଆସିଥିଲି ଡିସେମ୍ବର 4 ତାରିଖରେ ମୋ ପୁଅ ସାଙ୍ଗରେ। ମିଷ୍ଟର ଏଇଠି ଆସିଥିଲେ କାଲି। ସେ ଆଜି ଦେହ ବି ତାଙ୍କର ଠିକ୍ ନାହିଁ, ତଥାପି ମୁଁ ଟିକେ ଜିଦ୍ କଲି ଆଜି ଯିବି ବୋଲି। ମୁଁ କହିଲି ମୁଁ କେଉଁଦିନ କେଉଁ ପାର୍ଲର ଯିବି ନା ହୋଟେଲ ଯିବାକୁ ଜିଦ୍ କରେନି, କିନ୍ତୁ ଏଇଟା କହିଲି। ମୋ ଝିଅ ସେଠୁ କହିଲା, ନାଇଁ ମାମା, ବାବା ତ ମନା କରୁଛନ୍ତି ଯାଅନି। ତାପରେ ସେ କହିଲେ, ନାଇଁ ନାଇଁ, ତାର ଇଚ୍ଛା ଅଛି, ସେ ଆଜି ଯାଉ।
ପ୍ରକୃତରେ ଆମର ଇଚ୍ଛା ଥିଲେ ମହାପ୍ରଭୁ କାହା କଣ୍ଠରେ ବସିକି ଡକେଇ ଦେବେ।
କହିଲେ ପରା ମୋ ମିଷ୍ଟର କହିଲେ, ନାଇଁ ନାଇଁ, ତ ମାମାର ଆଜି ଇଚ୍ଛା ଅଛି, ଯିବୁ ଆମେ ଆଉ।
ହଉ, ନିଜର ଗୋଟେ ଅନୁଭୂତି କୁହନ୍ତୁ। ଆସିଛନ୍ତି ଏତେ କଷ୍ଟରେ ପୁରୀକି ଆସିଛନ୍ତି, ପୁଣି କେବେ ମହାପ୍ରଭୁ ଡକେଇବେ, ଅନୁଭୂତି ଗୋଟେ କୁହନ୍ତୁ।
ନାଇଁ, ଅନୁଭୂତି ତ ସବୁବେଳେ ଅନୁଭବରେ।
ଅନୁଭୂତି ଅନୁଭବରେ, କିନ୍ତୁ ପ୍ରକାଶ ବି କରିହୁଏ।
ହଁ, ନାଇଁ ନାଇଁ, ଥରେ ଆମେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଯାଉଥିଲୁ, ଫେରୁଥିଲୁ। ଫେରିଲା ବେଳକୁ ରାତି ପ୍ରାୟ 9ଟା 10ଟା ହେଇଛି। ମୋ ହଜବେଣ୍ଡ ତ ରୁହନ୍ତି ଆଇରନ୍ ମାଇନ୍ସରେ, ବର୍ଷୁଆ ଆଇରନ୍ ମାଇନ୍ସ, ରାଉରକେଲାରୁ ଫେରୁଛୁ। ଫେରିଲା ବେଳକୁ ଗୋଟେ ଘାଟି ରାସ୍ତା 12 କିଲୋମିଟର ଥାଏ ବର୍ଷୁଆରୁ ଟେନ୍ସା। ସେ ବାଟରେ ଆସିଲା ବେଳକୁ ହଠାତ୍ ଯଦି ଗୋଟେ ପଟକୁ ଆପଣ ସାଇଡ଼୍ ହେବେ ତଳେ ପଡ଼ିଯିବେ, ପାହାଡ଼ ତଳେ। ଆଉ ଗୋଟେ ପଟ ଅଛି ପାହାଡ଼ର ସାଇଡ଼୍ଟା। ସେଇଠି ଆମେ ଆସୁଛୁ ଗୋଟେ ବୋଲେରୋରେ, ଉପରୁ ଗଡ଼ି ଆସିଲା ଗୋଟେ ଟ୍ରକ୍ଟେ। ମାନେ ଯେଉଁ ପଟକୁ ଗଲେ ବି ବିପଦ, ତଥାପି ସେ ଡ୍ରାଇଭର ସାଇଡ଼କୁ ରଖିଦେଲେ। ମୁଁ ସେତେବେଳେ ଆଖି ବନ୍ଦ କରିଦେଇଛି। ମୁଁ କହିଲି ଠାକୁରଙ୍କ ଇଚ୍ଛା, ଯାହା କରିବେ। ମୋ ମିଷ୍ଟର ଥିଲେ, ମୋ ପୁଅ ଝିଅ ଥିଲେ। ଆଉ ଗୋଟେ ମିନିଟ୍ ପରେ ଦେଖିଲା ବେଳକୁ ଟ୍ରକ୍ ତାର ପଳେଇଛି, ଆମେ ପୁରା ସେଫଲି ଆଗକୁ ପଳେଇ ଆସିଛୁ।
ପ୍ରକୃତରେ ଚାରିପଟୁ ଦୁଃଖ ବିପଦ ଆସିଲେ ବି ଗୋଟିଏ ଠାକୁରଙ୍କ କୃପା ଯଥେଷ୍ଟ।
ହଁ, ଠାକୁରଙ୍କର ଯଥେଷ୍ଟ। ଛୋଟବେଳୁ ତ ଆମେ ଠାକୁର ବିଶ୍ୱାସ କରୁ। ମୋ ଅଜା ଆଈଙ୍କ ପାଖରେ ରହୁଥିଲି।
ସେଦିନ ସେ ଘଟଣା ଯେତେବେଳେ ଦେଖିଲେ, ଏପଟକୁ ଗଲେ ବିପଦ, ସେପଟକୁ ଗଲେ ବିପଦ, ଆଗରୁ ଆସୁଛି ବଡ଼ ଟ୍ରକ, ଆପଣ କ'ଣ ଆଖି ବନ୍ଦ କରିଦେଲେ, ପ୍ରଭୁଙ୍କ ଉପରେ ଛାଡ଼ିଲେ?
ଆଖି ଛାଡ଼ିଦେଲେ, ଠାକୁରଙ୍କ ଇଚ୍ଛା ଯାହା କରିବେ।
କାହିଁ ସେ ସ୍ଥିତି ସେତେବେଳେ କ'ଣ ଥିଲା, ଆପଣ ଅନୁଭବ କରୁଥିଲେ କ'ଣ ହେଇଯିବ?
ମାନେ କ'ଣ ହବ ତ ଆପଣ ଭାବି ହେବନି। ସେତେବେଳେ କ'ଣ ହେଇଥାନ୍ତା, ଟ୍ରକ୍ ଆମକୁ କ'ଣ କରିଥାନ୍ତା ଜାଣି ବି ପାରିନଥାନ୍ତୁ।
ପ୍ରକୃତରେ ଇଏ ଅନୁଭବର କଥା ଆପଣ ଶୁଣୁଛନ୍ତି। ଘାଟି ଓହ୍ଲେଇଲା ବେଳେ ଏପଟ ବିପଦ, ସେପଟ ବିପଦ, ଆଗରୁ ଆସୁଛି ବଡ଼ ଟ୍ରକ୍, ସିଏ ବି ଆହୁରି ବିପଦ। ଜୀବନ କ'ଣ ହେବ ଭାବିବା କିଛି ଭାବି ହେବନି, ସେ କଥା କିଛି କହିହେବନି କ'ଣ ହେଇଥାନ୍ତା।
ନାଇଁ, କ'ଣ ହେଇଥାନ୍ତା ଆମେ ଆଉ ଜାଣି ତ ନଥାନ୍ତୁ, ଆଉ କ'ଣ କହିଥାନ୍ତି କ'ଣ ହେଇଥାନ୍ତା।
ପ୍ରଭୁ କେତେ ଦୟାଳୁ, କେତେ କୃପାଳୁ ଦେଖ।
ହଁ, ନାଇଁ, ଛୋଟବେଳୁ ତ ଠାକୁର ବିଶ୍ୱାସ କରୁ। ଅଜା ଆଈଙ୍କ ପାଖରେ ରହୁଥିଲି, ତାଙ୍କର ନୃସିଂହ ମନ୍ଦିର ଥିଲା। ମୋ ବାପା ଜେଜେବାପା ବି କରିଛନ୍ତି ଆମର ରାଧା ଗୋବିନ୍ଦ ମନ୍ଦିର। ତେଣୁ ଆମର ସବୁବେଳେ ଠାକୁରଙ୍କର ଇଏ ଆଉ।
ପିଲାବେଳୁ ଠାକୁରଙ୍କ ଆଶ୍ରିତ। ପ୍ରକୃତରେ ଯେତେବେଳେ ଆମେ ଯାତ୍ରା କରୁଛେ, ଦୂର ଦୂରକୁ ଯାତ୍ରା କରୁଛେ, ଗାଡ଼ି ମଟର ବିଭିନ୍ନ ମାଧ୍ୟମରେ ଯାଉଛେ, ଯିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଡାକିବା କଥା।
ହଁ, ପ୍ରଭୁଙ୍କୁ ଡାକୁ। ତାପରେ ଆମେ ଘରୁ ବାହାରିଲୁ ଏବେ ନୟାପଲ୍ଲୀ ଭୁବନେଶ୍ୱରରୁ, ଆମର ବାହାରୁ ବାହାରୁ ଅଛନ୍ତି ନୀଳକଣ୍ଠେଶ୍ୱର ଠାକୁର, ସେପଟେ ମଙ୍ଗଳା ମା, ସମସ୍ତଙ୍କୁ ଜଣେଇକି ଆସୁ, ମାଙ୍କୁ ଭଲରେ ନେଇକି ଭଲରେ ଆଣିକି ପହଞ୍ଚାଅ। ଆସୁଛୁ ଠାକୁର ଆମ ପାଖକୁ ତ।
ଯାହା ହଉ, ଘରୁ ପାଦ କାଢ଼ିଲେ ପ୍ରଭୁଙ୍କୁ ଜଣେଇବା, ଘରେ ପାଦ ରଖିଲେ ପ୍ରଭୁଙ୍କୁ ଜଣେଇବା, ପ୍ରଭୁ ଆପଣଙ୍କ ଦୟାରୁ ମୁଁ ଭଲରେ ଭଲରେ ଘରକୁ ମୋ ସଂସାରକୁ ଫେରିଛି।
ଘରୁ ବି ପୁଅ ଯେତେବେଳେ ମୋର କଲେଜ ଯାଏ, ଭାବେ ମୋ ପୁଅ କହେ ମାମା ମୁଁ ଯାଉଛି। ମୁଁ କହେ ବାବା ଯା, ଭଲରେ ଆସି ପହଞ୍ଚିବୁ। ଠାକୁରଙ୍କୁ ସେ ପାଦ ଛୁଇଁବ, ଠାକୁରଙ୍କୁ ବି ମୋ ପୁଅ ମୁଣ୍ଡିଆ ମାରିକି ଯିବ।
ଏ ସଂସ୍କାର ଶିଖେଇବା କଥା। କାରଣ
ସିଏ ଦିନରେ 10 ଥର ଶୋଇଲା ବେଳେ ବସିଲା ବେଳେ ସିଏ ପାଦ ଛୁଇଁଦେବା, ସିଏ ଦୌଡ଼ିକି, ମାନେ ଗୋଟେ ଖୁସିରେ ହିଁ ସିଏ ଛୁଇଁ ଦିଏ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ।